ପୋଲିସ ପଚରାଉଚରା ସମୟରେ ମହିଳା ଜଣକ ସ୍ୱୀକାର କରିଛନ୍ତି ଯେ ସେ 5 ମାସର ଗର୍ଭବତୀ ଓ ଏହା ତାଙ୍କର 13 ବର୍ଷୀୟ ଛାତ୍ର ପାଇଁ ହୋଇଛି। ସେ ଏହା ମଧ୍ୟ କହିଛନ୍ତି ଯେ ସେ ଛାତ୍ରଙ୍କ ସହିତ ପଳାଇ ଯାଇ ଅନ୍ୟ ସହରରେ ରହିବାକୁ ଚାହୁଁଥିଲେ। ସୁରଟରେ ଏପରି ଏକ ମାମଲା ସାମ୍ନାକୁ ଆସିଛି, ଯାହା ସମଗ୍ର ଦେଶକୁ ଦୋହଲାଇ ଦେଇଛି। ସୁରଟ ସହରରେ ଜଣେ 23 ବର୍ଷୀୟା ଟ୍ୟୁସନ ଶିକ୍ଷୟିତ୍ରୀ ଏବଂ ତାଙ୍କର 13 ବର୍ଷୀୟ ନାବାଳକ ଛାତ୍ରଙ୍କ ମଧ୍ୟରେ ଅବୈଧ ସମ୍ପର୍କ ଥିବା ଜଣାପଡ଼ିଛି। ଏହି ଘଟଣା ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି। ମହିଳା ଶିକ୍ଷୟିତ୍ରୀ ପୋଲିସ ସମ୍ମୁଖରେ ଏକ ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି ଯେ ସେ ସେହି ଛାତ୍ରଙ୍କ ଯୋଗୁଁ 5 ମାସର ଗର୍ଭବତୀ ଅଛନ୍ତି। ଜାଣନ୍ତୁ ପୂରା ମାମଲା। ପୋଲିସ ରେକର୍ଡ ଅନୁସାରେ ଏହି ଘଟଣା ସୁରଟର ଏକ କୋଚିଂ ସେଣ୍ଟର ସହିତ ଜଡ଼ିତ, ଯେଉଁଠାରେ ମହିଳା ଶିକ୍ଷୟିତ୍ରୀ ଜଣକ ପଞ୍ଚମ ଶ୍ରେଣୀର ଜଣେ ଛାତ୍ରଙ୍କୁ ପଢ଼ାଉଥିଲେ। ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିଥିଲା ଏବଂ ଶେଷରେ ସେମାନଙ୍କର ଶାରୀରିକ ସମ୍ପର୍କ ଗଢ଼ି ଉଠିଲା। ଏପ୍ରିଲ 24 ତାରିଖରେ ଦୁହେଁ ଘରୁ ପଳାଇ ଯାଇଥିଲେ, ଯାହାପରେ ପରିବାରର ଲୋକ ପୋଲିସରେ ଅଭିଯୋଗ କରିଥିଲେ। 4 ଦିନ ପରେ ପୋଲିସ ତାଙ୍କୁ ଗିରଫ କରିଥିଲା। ପୋଲିସ ପଚରାଉଚରା ସମୟରେ ମହିଳା ଜଣକ ସ୍ୱୀକାର କରିଛନ୍ତି ଯେ ସେ 5 ମାସର ଗର୍ଭବତୀ ଓ ଏହା ତାଙ୍କ 13 ବର୍ଷୀୟ ଛାତ୍ର ପାଇଁ ହୋଇଛି। ସେ ଏହା ମଧ୍ୟ କହିଛନ୍ତି ଯେ ସେ ଛାତ୍ରଙ୍କ ସହିତ ପଳାଇ ଯାଇ ଅନ୍ୟ ସହରରେ ରହିବାକୁ ଚାହୁଁଥିଲେ। ଏହି ସମୟରେ ଛାତ୍ର ଜଣକ ପୋଲିସକୁ ଏହା ମଧ୍ୟ କହିଛନ୍ତି ଯେ ସେ ଶିକ୍ଷୟିତ୍ରୀଙ୍କ ସହ ଅନେକ ଥର ଶାରୀରିକ ସମ୍ପର୍କ ରଖିଥିଲେ। ଘଟଣାର ଗମ୍ଭୀରତାରୁ ବିଚାର କରି ପୋଲିସ ଛାତ୍ରଙ୍କର ଡାକ୍ତରୀ ପରୀକ୍ଷା କରାଇଥିଲା, ଯାହାରୁ ଜଣାପଡ଼ିଲା ଯେ ସେ ପିତା ହେବା ପାଇଁ ଶାରୀରିକ ଭାବରେ ସକ୍ଷମ। ତଥାପି ଏବେ ଦୃଢ଼ ପ୍ରମାଣ ପାଇଁ ଏକ ଡିଏନ୍ଏ ପରୀକ୍ଷା କରାଯିବ। ଏହି ମାମଲାରେ ଶିକ୍ଷକଙ୍କ ବିରୋଧରେ ଜଣେ ନାବାଳକ ସହିତ ଯୌନ ସମ୍ପର୍କ ରଖିବା, ଅପହରଣ ଏବଂ ପୋକ୍ସୋ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଏହା ସମେତ ଛାତ୍ରର ବୟସ କମ୍ ଥିବାରୁ ତାଙ୍କୁ ସୁରକ୍ଷାରେ ରଖାଯାଇଛି। ଏହି ଖବର ସୋସିଆଲ ମିଡିଆରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି, ଯେଉଁଥିରେ ସଚିନ ଗୁପ୍ତା ନାମକ ଜଣେ ୟୁଜର ଏହି ସୂଚନା ସେୟାର କରିଛନ୍ତି। ଏହି ଘଟଣା ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ତଦନ୍ତ ପରେ ହିଁ ପୋଲିସ ସ୍ପଷ୍ଟ କରିପାରିବ ଯେ ଛାତ୍ର ଜଣକ ପ୍ରକୃତରେ ମହିଳାଙ୍କ ଗର୍ଭରେ ଥିବା ପିଲାର ଅସଲି ପିତା କି ନୁହଁ। ବର୍ତ୍ତମାନ ଶିକ୍ଷୟିତ୍ରୀଙ୍କୁ ହେଫାଜତକୁ ନେଇ ଆଇନଗତ ପ୍ରକ୍ରିୟାକୁ ଆଗକୁ ବଢ଼ାଯାଉଛି। ଏହି ମାମଲା ଶିକ୍ଷୟିତ୍ରୀଙ୍କ ନାବାଳକଙ୍କ ସହିତ ସମ୍ପର୍କ ଉପରେ ପ୍ରଶ୍ନ ଉଠାଇଛି ଏବଂ ଶିଶୁ ସୁରକ୍ଷା ଆଇନର ଜରୁରୀ ଆବଶ୍ୟକତାକୁ ସ୍ପଷ୍ଟ କରୁଛି। ଘଟଣାଟି ଏହିପରି: କୋଚିଂ କ୍ଲାସକୁ ଆସୁଥିବା ବାଳକ ଦେଖିବାକୁ ବହୁତ ସୁନ୍ଦର ଆଉ ଶାରୀରିକ ଗଠନରେ ଶକ୍ତିଶାଳୀ ଥିଲା। ତାର ଉତ୍ତମ ଆଚରଣ ଆଉ ସୂକ୍ଷ୍ମ ହସରେ କେହି ବି ପାଗଳ ହୋଇଯିବେ। ସେହି କୋଚିଂ କ୍ଲାସରେ ଜଣେ 23 ବର୍ଷୀୟ ଯୁବତୀ ମଧ୍ୟ କୋଚିଂ ପଢ଼ାଉଥିଲେ, ଆଉ ସେ ମଧ୍ୟ ଯୌବନ ସୁଲଭ ଆଉ ଡୌଲ ଡାଉଲ ଥିଲେ। ଯୌବନର ଲାଭା ତାଙ୍କ ମନରେ ଉଦ୍ଗୀରଣ ହେଉଥିଲା, ଆଉ ସେ ସେହି ବାଳକକୁ ଦେଖି ଧୀରେ ଧୀରେ ତାଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିଲେ ଆଉ ସେ ବାଳକ ସହ ବନ୍ଧୁତା ସ୍ଥାପନ କଲେ। ଛୁଟି ଦିନରେ ଦୁହେଁ ବାହାରକୁ ବୁଲାବୁଲି କରିବାକୁ ଯାଉଥିଲେ। ପାର୍କ, ସିନେମା ଆଉ ଦୂର ଯାତ୍ରାରେ ବୁଲିବାକୁ ଯାଉଥିଲେ। ଏପରି ଭାବରେ ଦୁହେଁ ଦୁହିଁଙ୍କର ନିକଟତର ହେବାକୁ ଲାଗିଥିଲେ। ଆଉ ଯେତେବେଳେ ସେମାନଙ୍କର ସ୍ପର୍ଶ ହେଉଥିଲା, ସେମାନେ ଅଜବ ଅନୁଭବ କରିବାକୁ ଲାଗିଥିଲେ। ଦିନେ ମ୍ୟାଡ଼ାମଙ୍କର ଜନ୍ମଦିନ ଥିଲା, ଆଉ ତାଙ୍କ ଛାତ୍ର ତାଙ୍କ ପାଇଁ ଉପହାର ଆଣି ଦେଇଥିଲା, ଯାହାକୁ ଦେଖି ମ୍ୟାଡ଼ାମ ବହୁତ ଖୁସି ହୋଇଯାଇଥିଲେ। ଆଉ କୋଚିଂ ସରିବା ପରେ ଦୁହେଁ ରେଷ୍ଟୁରାଣ୍ଟ ଯାଇ ସ୍ୱାଦିଷ୍ଟ ଭୋଜନ କରିଥିଲେ। ତାପରେ ମ୍ୟାଡ଼ାମ ତାଙ୍କ ଉପହାର ନେଇ ଘରକୁ ଫେରି ଯାଇଥିଲେ। ଘରେ ଯାଇ ସେ ଗିଫ୍ଟ ପ୍ୟାକେଟ୍ ଖୋଲି ଦେଖିଲେ ତ ତାଙ୍କ ରୁମ ଶିହରି ଉଠିଲା। ସେ ପ୍ୟାକେଟରେ ଏକ ଚିଠି ଥିଲା ଆଉ ଏକ ରିବନରେ ଗୁଡ଼ା ହୋଇଥିବା କିଛି ସାମଗ୍ରୀ ଥିଲା। ମ୍ୟାଡ଼ାମ ତୁରନ୍ତ ସେହି ରିବନ ଖୋଲି ଦେଖିଲେ, ତା ଭିତରେ ଲାଲ ରଙ୍ଗର ଏକ ଯୋଡ଼ା ବିକିନି ଥିଲା ଆଉ ଚିଠିରେ ଲେଖାଥିଲା, ବ୍ଲାକ୍ ଶାଢ଼ୀ ଆଉ ଭିତର କପଡ଼ା ରେଡ୍, ତମେ ନିଆଁ ଭଳି ଜଳି ଉଠିବ। ପ୍ଲିଜ୍ କାଲି ତମେ ଏହା ପିନ୍ଧିକି ଆସିବ। ଏହା ଦେଖି ମ୍ୟାଡ଼ାମ ଚମକି ଉଠିଲେ। ତାଙ୍କ ଭିତରେ ଜଳୁଥିବା କାମନାର ନିଆଁ ଜୋରରେ ଜଳି ଉଠିଲା। ସେ ତାଙ୍କ ଛାତ୍ର ସହ ଏହା ଖେଳ ଖେଳିବାକୁ ବହୁ ଆଗରୁ ବ୍ୟାକୁଳ ଥିଲେ। ଆଜି ସୁଯୋଗ ମିଳିଗଲା। ତା ପରଦିନ ମ୍ୟାଡ଼ାମ ବ୍ଲାକ୍ ଶାଢ଼ୀ ଆଉ ରେଡ୍ ବିକିନି ପିନ୍ଧି ପ୍ରସ୍ତୁତ ହୋଇଗଲେ ଆଉ ଏକ୍ସଟ୍ରା କ୍ଲାସ୍ ବାହାନାରେ ତାଙ୍କର ସେହି ଛାତ୍ରକୁ ଘରକୁ ଡାକିଲେ। ଛାତ୍ର ମଧ୍ୟ ପୂର୍ବରୁ ପ୍ରସ୍ତୁତ ଥିଲା ଆଉ ସୁଯୋଗ ମିଳିବା ମାତ୍ରେ ମ୍ୟାଡ଼ାମଙ୍କ ଘରେ ଯାଇ ପହଞ୍ଚିଗଲା। ଦୁହେଁ ଦୁହିଁଙ୍କୁ ଦେଖି ଅସ୍ଥିର ହୋଇଉଠିଲେ। ମ୍ୟାଡ଼ାମଙ୍କ ଘରେ କେହି ନଥିବାରୁ ସେ ଛାତ୍ରକୁ ତାଙ୍କ ବେଡ଼ରୁମକୁ ନେଇଗଲେ ଆଉ ଦୁହେଁ କିଛି ସମୟ ନୀରବ ରହିବା ପରେ ମ୍ୟାଡ଼ାମ କହିଲେ, ଏ ଚିଠିରେ କ'ଣ ଲେଖା ଅଛି? ଛାତ୍ର ମଧ୍ୟ ଲାଜେଇ ଯାଇ କହିଲା, ସରି ମ୍ୟାଡ଼ାମ, ଭୁଲ ହୋଇଗଲା, ମୋତେ କ୍ଷମା କରିଦିଅ। ତାପରେ ଦୁହେଁ ବସି କିଛି ଏପଟ ସେପଟ କଥାବାର୍ତ୍ତା ଜାରି ରଖିଲେ। ଦୁହେଁ ଜାଣିଶୁଣି ଦୁହିଁଙ୍କୁ କିଛି ବାହାନା କରି ସ୍ପର୍ଶ କରୁଥିଲେ ଆଉ ଶାନ୍ତି ଅନୁଭବ କରୁଥିଲେ। କିଛି ସମୟ ପରେ ମ୍ୟାଡ଼ାମ ପାଣି ପିଇବାକୁ କିଚେନକୁ ଗଲେ ଆଉ ଏକ ଗ୍ଲାସ୍ ପାଣି ଆଣି ତାଙ୍କ ଛାତ୍ରକୁ ଦେଲେ। ତାଙ୍କ ଛାତ୍ର ଜାଣିଶୁଣି ସେହି ପାଣି ଗ୍ଲାସ୍ ମ୍ୟାଡ଼ାମଙ୍କ ଦେହରେ ପକାଇଦେଲା ଆଉ ମ୍ୟାଡ଼ାମ ମଧ୍ୟ ଜାଣିଶୁଣି ନଇଁ ପଡ଼ି ପାଣି ଝାଡ଼ିବାକୁ ଲାଗିଲେ। ସେହି ସମୟ ମଧ୍ୟରେ ଛାତ୍ର ଦେଇଥିବା ରେଡ୍ ବିକିନି ମ୍ୟାଡ଼ାମ ପିନ୍ଧିଥିବା ଦୃଶ୍ୟମାନ ହେଲା ଆଉ ଛାତ୍ରର ମନରେ ସାହସ ସଞ୍ଚୟ ହେଲା। ଧୀରେ ଧୀରେ ସେ ମ୍ୟାଡ଼ାମଙ୍କ ନିକଟତର ହେଲା ଆଉ ମ୍ୟାଡ଼ାମ ମଧ୍ୟ ପୂର୍ଣ୍ଣ ସହଯୋଗ କଲେ। କିଛି ସମୟ ପରେ ଘରର ଆଲୋକ ବନ୍ଦ ହୋଇଗଲା ଆଉ ଦୁହେଁ କାମନାର ଖେଳରେ ଲିପ୍ତ ହୋଇଗଲେ। ଛାତ୍ର ମଧ୍ୟ ମ୍ୟାଡ଼ାମକୁ ଭରପୁର ଆନନ୍ଦ ଦେଇଥିଲା। ଏହିପରି ଭାବରେ ଏସବୁ ଚାଲୁଥିଲା। ଯେତେବେଳେ ସୁଯୋଗ ପାଇଲେ, ଦୁହେଁ ପରସ୍ପର ସହ ସେସବୁ ଖେଳ ଖେଳିଲେ। ଏହା ମଧ୍ୟରେ ମ୍ୟାଡ଼ାମ ଗର୍ଭବତୀ ହୋଇଗଲେ ଆଉ ଛାତ୍ରକୁ ନେଇ ଅନ୍ୟ ସହରକୁ ଫେରାର ହୋଇଗଲେ। ପରେ ଛାତ୍ରର ପରିବାର ଲୋକ ପୁଅର ନିଖୋଜ ହେବାର ଖବର ପୋଲିସରେ ପଞ୍ଜୀକୃତ କଲେ ଆଉ ପୋଲିସ ତଦନ୍ତ କରି ଦୁହିଁଙ୍କୁ ଅନ୍ୟ ଏକ ସହରରୁ ଠାବ କରି ଧରି ଆଣିଲେ। ଏବେ ଏହି ମାମଲା ସାରା ସହର ଆଉ ସୋସିଆଲ ମିଡ଼ିଆରେ ହଇଚଇ ସୃଷ୍ଟି କରିଛି। ଧନ୍ୟବାଦ।